ଲୋକୋ ପାଇଲଟ ଗୁଣନିଧି ମହାନ୍ତି, ସହକାରୀ ଲୋକୋ ପାଇଲଟ ହଜାରୀ ବେହେରା। ଦୁର୍ଘଟଣା ଦିନ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଭାବେ ଏହି ଦୁଇ ଜଣ ଦାୟିତ୍ୱରେ ଥିଲେ। ଦୁର୍ଘଟଣା ପରେ ଏମାନଙ୍କ ଭୂମିକା ନେଇ ପ୍ରଶ୍ନ ଉଠିଥିଲା, କାରଣ ମୁଖ୍ୟ ଲାଇନ୍ ଛାଡ଼ି ଲୁପ୍ ଲାଇନ୍କୁ ପଶିଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ପୂର୍ବରୁ ଛିଡ଼ା ହୋଇ ରହିଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେବାରୁ ହୋଇଥିଲା ଏତେ ବଡ଼ ଦୁର୍ଘଟଣା। ଉଭୟ ଗୁଣନିଧି ମହାନ୍ତି ଓ ହଜାରୀ ବେହେରା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ବୟାନ ରେକର୍ଡ ପରେ ଜଣାପଡ଼ିଛି, ଟ୍ରେନ୍ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ରେଳବାଇ ବୋର୍ଡ ସଦସ୍ୟା ଓ ଦକ୍ଷିଣ ପୂର୍ବ ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ।
ड्राइवर साहब से जो बात हुई उसमें उन्होंने बताया कि उनको ग्रीन सिग्नल मिला था, उसने लाल पे सिग्नल नहीं पास किया, ना उसने ओवर स्पीडिंग की। उन्होंने बताया इससे पहले उनको बहुत चोट लगी है, पर उन्होंने साफ बताया कि सिग्नल ग्रीन था। हमारे हर एक लोको में स्पीडोमीटर होता है, उस स्पीडोमीटर का चार्ट, उसकी हिस्ट्री कि वो कितने स्पीड पे, किस किलोमीटर पे, किस सेकंड पे चल रहा था, that comes out, that you can take out. That speedometer has graph has been taken out and he was within his speeding limits.
उनका बयान रिकॉर्ड किया गया था, वो लोग प्रिलिमिनरी क्या बोले थे, क्या प्रॉब्लम हुआ था?
वो प्रिलिमिनरी इन्फॉर्मेशन दिए हैं उन्होंने, जो नोटिस किया था कैसे सीक्वेंस ऑफ एक्टिविटीज़ हुई थी उन्होंने बताया है, सिग्नल एस्पेक्ट्स बताया है, क्या स्पीड में गाड़ी चल रही थी, सारे डिटेल्स उन्होंने शेयर किया है।
लूप लाइन में आने के लिए ग्रीन सिग्नल था, ये कि
ये मेन लाइन के लिए ग्रीन सिग्नल था जो उन्होंने बताया, जो फिर डेटा लॉगर से पता चला, जो मेंबर ट्रैफिक ने ही बताया था, MOPD madam ने ही बताया था, वही सेम चीज़ उन्होंने बताया।
ଲୋକୋ ପାଇଲଟ ଗୁଣନିଧି ମହାନ୍ତି ଓ ସହକାରୀ ଲୋକୋ ପାଇଲଟ ହଜାରୀ ବେହେରା ରେଳବାଇ ବୋର୍ଡକୁ କହିଛନ୍ତି, ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା। ସିଗ୍ନାଲ ପାଇବା ପରେ ସେହି ଲାଇନ୍ରେ ଯାଇଥିଲା ଟ୍ରେନ୍। ଏହି ବୟାନ ପରେ ସନ୍ଦେହ ଆହୁରି ବଢ଼ିଛି। ଲୁପ୍ ଲାଇନ୍ ଖୋଲା ରହିଥିବା ବେଳେ କିପରି ଦିଆଗଲା ଗ୍ରୀନ୍ ସିଗ୍ନାଲ? ପୂର୍ବରୁ ଲୁପ୍ ଲାଇନ୍ରେ ରହିଥିଲା ମାଲବାହୀ ଟ୍ରେନ୍। ସେହି ଲାଇନ୍ରେ କରମଣ୍ଡଳକୁ ଯିବା ପାଇଁ କାହିଁକି ଦିଆଗଲା ଅନୁମତି? ଲୋକୋ ପାଇଲଟଙ୍କ ବୟାନ ପରେ ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏପଟେ ଉଭୟ ଲୋକୋ ପାଇଲଟଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଛି। ସେହିପରି କରମଣ୍ଡଳ ଏକ୍ସପ୍ରେସ୍ ଏବଂ ମାଲବାହୀ ଟ୍ରେନ୍ର ଦୁଇ ଜଣ ଗାର୍ଡ ମଧ୍ୟ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱର ଔପଦାରୁ ଅଶୋକ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।